ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ଜୁରାବନ୍ଧ ପଞ୍ଚାୟତରେ ଘରେ ଘରେ ବାଜିଲା ଶଙ୍ଖ। ଲୋକଙ୍କ ସୁବିଧା ସୁଯୋଗ ପାଇଁ ଲଢ଼େଇ କରୁଥିବା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେଡି ନେତା ଅଜୟ ଦାସ ଆଜି ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ନିର୍ବାଚନରେ ହାରିଥିଲେ ମଧ୍ୟ ଲୋକଙ୍କୁ ସାହାଯ୍ୟ କରିବାରେ ସେ କେବେ ହାରି ନାହାନ୍ତି ଓ ଆଗାମୀ 2024 ନିର୍ବାଚନକୁ ଆଖି ଆଗରେ ରଖି ସେ ଆହୁରି ଜୋରସୋରରେ ଶଙ୍ଖର ପ୍ରଚାର କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ବିଜେଡି ନେତା ଅଜୟ ଦାସ, ରାଜ୍ୟ ଯୁବ ସାଧାରଣ ସମ୍ପାଦକ ଅଜିତ ଯୋଶୀ, ବ୍ଲକ ସଭାପତି ରାଧେଶ୍ୟାମ କେତକୀ, କାର୍ଯ୍ୟକାରୀ ସଭାପତି ଡମ୍ବରୁ ମେହେରଙ୍କ ସହିତ ପଞ୍ଚାୟତର ସମସ୍ତ ବିଜେଡି କର୍ମୀ ଗାଁକୁ ଗାଁ, ଘରକୁ ଘର ଯାଇ ଶଙ୍ଖ ଚିହ୍ନ ଲଗାଇଥିଲେ। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବରିଷ୍ଠ ନେତା ଅଜୟ ଦାସ ଲୋକଙ୍କ ସେବା କରି ଚର୍ଚ୍ଚାରେ ଥିବାବେଳେ ଲୋକଙ୍କ ଆଶାରେ ଅଛି ଏହି ନିର୍ବାଚନ ତାଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ରହିବ। ବଙ୍ଗୋମୁଣ୍ଡାରୁ ନବୀନ କୁମାର ତାଣ୍ଡିଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।